ଆପଣମାନେ ଚୁଟି କୁଣ୍ଡେଇବା ସମୟରେ କରୁଛନ୍ତି କି ଏପରି ଭୁଲ? ତାହେଲେ ହୋଇଯାଆନ୍ତୁ ସାବଧାନ। କାହିଁକି ନା ଯଦି ଏମିତି ଭୁଲ କରିକି ଆପଣମାନେ ଚୁଟି କୁଣ୍ଡଉଥିବେ, ତାହେଲେ ଆପଣଙ୍କ ମୁଣ୍ଡରୁ କେବେ ବି ରୁପି କମିବ ନାହିଁ। ଏଇଟା ମୁଁ ଗ୍ୟାରେଣ୍ଟି ଦଉଛି। କାହିଁକି ନା ରୁପି ଗୋଟେ ଫଙ୍ଗାଲ ଇନଫେକ୍ସନ, ଆପଣମାନେ ନିଶ୍ଚିନ୍ତ ଭାବରେ ଏକଥା ଜାଣିଥିବେ। ତ ରୁପି ଗୋଟେ ଜାଗାରେ ହେଲା ମାନେ ସେ ଚାରିଆଡ଼େ ସ୍ପ୍ରେଡ୍ କରିଯାଇଥାଏ। ଯଦି ଆପଣମାନେ ଚୁଟି କୁଣ୍ଡେଇବା ସମୟରେ ଏମିତି ଭୁଲ କରୁଛନ୍ତି, ତାହେଲେ କେବେ ବି ଏମିତି ଭୁଲ କରନ୍ତୁ ନାହିଁ। ସେ ଭୁଲଟି କ'ଣ, ଆପଣମାନେ ଭିଡ଼ିଓ ଶେଷରେ ହିଁ ଜାଣିପାରିବେ। ବିଲକୁଲ ବି ଭିଡ଼ିଓକୁ ଅଧାରୁ ଛାଡ଼ନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣମାନଙ୍କର ରୁପି କେମିତି କମିବ ଆଉ ହେୟାର ଗ୍ରୋଥ କେମିତି ଭଲସେ ହବ, ଚୁଟି ଝଡ଼ିବା କେମିତି ବନ୍ଦ ହବ, ଏଇ ଭିଡ଼ିଓରେ ହିଁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଚୁଟି ସଫା କରିବା ପାଇଁ ବିଭିନ୍ନ ପ୍ରକାର ସାମ୍ପୋର ବ୍ୟବହାର କରିଥାନ୍ତି। କିନ୍ତୁ ସେଇ ସାମ୍ପୋକୁ ଯଦି ଆମେ ଟିକେ ପାୱାରଫୁଲ ବନେଇବା, ମାନେ ସେ ସାମ୍ପୋରେ କ'ଣ କ'ଣ ସବୁ ମିଶିଛି, ଆମେ ତ ସାମ୍ପୋର ବଟଲରେ ହିଁ ଦେଖିପାରିବା, କିନ୍ତୁ ସେ ସତରେ ମିଶିଛି କି ନାହିଁ ସେଇଟା ତ ଆମେ ଜାଣିପାରିବା ନାହିଁ। କିନ୍ତୁ ଆମେ ସାମ୍ପୋକୁ ଟିକେ ଅଧିକ ପାୱାରଫୁଲ ବନେଇବା ପାଇଁ ଘରୋଇ ଜିନିଷ କିଛି ବ୍ୟବହାର କରିବା। ଆପଣମାନେ ତ ଜାଣିଥିବେ ଯେ ଆଗ କାଳରେ ଲୋକମାନେ ଯେତେବେଳେ ସାମ୍ପୋ ନଥିଲା କି ସାବୁନ ନଥିଲା, ସେମାନେ ଚୁଟି କେମିତି ସଫା କରୁଥିଲେ। ସେମାନେ ମଧ୍ୟ ନ୍ୟାଚୁରାଲ ଜିନିଷ ୟୁଜ୍ କରିକି ଚୁଟି ସଫା କରୁଥିଲେ। ସେଇଥିପାଇଁ ତାଙ୍କ ଚୁଟି ଏକଦମ ଷ୍ଟ୍ରଙ୍ଗ ରହୁଥିଲା ଆଉ ବିଲକୁଲ ବି ଝଡୁନଥିଲା ଆଉ ବହୁତ ଦିନ ପର୍ଯ୍ୟନ୍ତ କଳା ବି ରହୁଥିଲା। ତ ଆମେ ତ ସେ ଜିନିଷ ୟୁଜ୍ କରିକି ସଫା କରିପାରିବା ନାହିଁ। ତ ଆମେ କ'ଣ କରିବା ନା, ଆମେ ଯେଉଁ ସାମ୍ପୋରେ ଚୁଟି ସଫା କରୁଛନ୍ତି, ସେଇ ସାମ୍ପୋକୁ ଟିକେ ଷ୍ଟ୍ରଙ୍ଗ ବନେଇବା, ମାନେ ସେଥିରେ କିଛି ନ୍ୟାଚୁରାଲ ଜିନିଷକୁ ଆଡ୍ କରିବା, ଯାହାଦ୍ୱାରା କି ସାମ୍ପୋର ସାଇଡ୍ ଇଫେକ୍ଟ ଆମ ଚୁଟିରେ ପଡ଼ିବ ନାହିଁ। ଚୁଟି ସଫାକୁ ସଫା ହବ, ତା ସହିତ ଚୁଟିକୁ ହେଲ୍ଦି ରଖିବା ସହିତ ସାମ୍ପୋର ଯେଉଁ ସାଇଡ୍ ଇଫେକ୍ଟ ଥାଏ, ସେଇଟା ଆମ ଚୁଟିରେ ପଡ଼ିବ ନାହିଁ। ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ କ'ଣ ସବୁ ୟୁଜ୍ କରିଛି। ପ୍ରଥମେ କିଛି ପୁଦିନା ପତ୍ର ନେବା। ପୁଦିନା ପତ୍ର ଆମ ଚୁଟି ପାଇଁ ବହୁତ ଭଲ ହେଇଥାଏ। ଚୁଟି ମୂଳରୁ ରୁପିକୁ ସଫା କରିଥାଏ ଆଉ ଚୁଟିର ମୂଳକୁ ଥଣ୍ଡା ରଖିଥାଏ, ଯାହାଦ୍ୱାରା କି ହେୟାର ଫଲ୍ କଣ୍ଟ୍ରୋଲ ହେଇଥାଏ ଆଉ ଚୁଟିକୁ ବଢ଼େଇବାରେ ମଧ୍ୟ ବହୁତ ହେଲ୍ପ କରିଥାଏ। ତାପରେ ଆମେ ନେବା କିଛି ଲିମ୍ବ ପତ୍ର। ଲିମ୍ବ ପତ୍ରରେ ଆଣ୍ଟି ଫଙ୍ଗାଲ ଆଉ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ ରହିଛି। ଯେକୌଣସି ଇନଫେକ୍ସନକୁ କମ୍ କରିବାରେ ଲିମ୍ବ ପତ୍ର ବହୁତ ହେଲ୍ପ କରିଥାଏ। ଆପଣମାନେ ତ ଜାଣିଥିବେ ଯେ ରୁପି ସମସ୍ୟା ଗୋଟେ ଫଙ୍ଗାଲ ଇନଫେକ୍ସନ କାରଣରୁ ରୁପି ହେଇଥାଏ। ତ ଲିମ୍ବ ପତ୍ର ସେ ଇନଫେକ୍ସନକୁ କମ୍ କରିବାରେ ନିଶ୍ଚିନ୍ତ ଭାବରେ ହେଲ୍ପ କରିବ। ଭଲ ଭାବରେ ତାକୁ ଧୋଇଦେବା ପତ୍ରକୁ, ଯେହେତୁ ସେଥିରେ ବାହାରର ଧୂଳିମୂଳି ଉଡ଼ିକି ବସିଥିବ, ତ ପ୍ରଥମେ ଧୋଇଦେବା। ତାପରେ ନେବା ପ୍ଲାଣ୍ଟ ବେସ୍ ଆଲୋଭେରା। ଯଦି ଆପଣଙ୍କ ପାଖରେ ଆଲୋଭେରା ପ୍ଲାଣ୍ଟ ନାହିଁ, ତାହେଲେ ଆପଣମାନେ ଜେଲ୍ର ବ୍ୟବହାର କରିପାରିବେ, କିନ୍ତୁ ପ୍ଲାଣ୍ଟଟା ନେଲେ ଆହୁରି ଭଲ କାମ ଦେବ। ପ୍ଲାଣ୍ଟ ବେସ୍ ଆଲୋଭେରା ନିଶ୍ଚିନ୍ତ ଭାବରେ ମାନେ ଜେଲ୍ ଠାରୁ ଅଧିକ ଇଫେକ୍ଟିଭ। ତ ଚେଷ୍ଟା କରନ୍ତୁ ଆଲୋଭେରାର ଗଛ ଲଗାଇବା ପାଇଁ। ଆଲୋଭେରା ତ ଆପଣମାନେ ସ୍କିନ୍ରେ ୟୁଜ୍ କରିପାରିବେ, ତା ସହିତ ଚୁଟିରେ ବି ୟୁଜ୍ କରିପାରିବେ। ପ୍ରଥମେ ମୁଁ ଭଲସେ ଧୋଇଦେଲି। ତାପରେ ତିନୋଟି ଜିନିଷକୁ ମିକ୍ସ କରିକି ତାର ଗୋଟେ ଜୁସ୍ ବନେଇବା। ଏବେ ଚାଲନ୍ତୁ ଜାଣିବା ଯେ ଆମେ କୋଉ ଭୁଲ କରୁଛନ୍ତି, ଯାହାଦ୍ୱାରା କି ଆମ ମୁଣ୍ଡରୁ ରୁପି ବିଲକୁଲ ବି କମୁନାହିଁ, ଯେତେ ଯାହା ଲଗେଇଲେ ବି। ଦେଖନ୍ତୁ, ଆମେ ଯେତେବେଳେ ବି ଆମର ପାନିଆକୁ ବ୍ୟବହାର କରୁଛନ୍ତି ଚୁଟି କୁଣ୍ଡେଇବା ପାଇଁ, ଆମେ ପ୍ରଥମ ଭୁଲ କରୁଛନ୍ତି ଯେ ଆମେ ପାନିଆକୁ ସଫା କରୁନାହାନ୍ତି। ତ ଆମେ ଯେତେବେଳେ ବି ଚୁଟି ସଫା କରୁଛନ୍ତି, ସେତେବେଳେ ନିଜର ପାନିଆକୁ ସଫା କରନ୍ତୁ ଆଉ ଚେଷ୍ଟା କରନ୍ତୁ ଘରେ ଯେତେ ଜଣ ମେମ୍ବର ଅଛନ୍ତି, ସମସ୍ତେ ଅଲଗା ଅଲଗା ପାନିଆର ବ୍ୟବହାର କରିବା ପାଇଁ। କାହିଁକିନା କାହା ମୁଣ୍ଡରେ ଇନଫେକ୍ସନ ଥିବ, ରୁପି ଥିବ, ସେଟା ତ ଆମେ ଜାଣିନାହାନ୍ତି। ତ ସେଇଥିପାଇଁ ନିଜର ପାନିଆ ଅଲଗା କରନ୍ତୁ ପ୍ରଥମେ। ତାପରେ ଆଉ ଗୋଟେ କଥା ହେଉଛି, ଯେତେବେଳେ ବି ଆପଣ ଯେକୌଣସି ବନ୍ଧୁବାନ୍ଧବଙ୍କ ଘରକୁ ଯାଉଛନ୍ତି, ଯେମିତି ଆପଣ ନିଜର ବ୍ରସ୍ ପାତିଆ ନେଇକି ଯାଉଛନ୍ତି, ଠିକ୍ ସେମିତି ନିଜର ପାନିଆ ମଧ୍ୟ ନେଇକି ଯାଆନ୍ତୁ। କାହିଁକି ନା ସେ କଥା ବି ଆପଣମାନେ ଜାଣିନାହାନ୍ତି ଯେ ନିଜର ବନ୍ଧୁବାନ୍ଧବଙ୍କ ଘରେ କାହା ମୁଣ୍ଡରେ ରୁପି ହେଇଛି। ତ ଆପଣମାନେ ତାଙ୍କ ପାନିଆ ୟୁଜ୍ କରୁଛନ୍ତି, ଯାହାଦ୍ୱାରା କି ଯଦି ଆପଣଙ୍କ ମୁଣ୍ଡରେ ରୁପି ନଥିବ, ତାଙ୍କ ପାନିଆ ଥ୍ରୁରୁ ଆପଣଙ୍କ ମୁଣ୍ଡକୁ ରୁପି ପଳେଇ ଆସିବ। ତ ନିଶ୍ଚିତ ଭାବରେ ନିଜର ପାନିଆକୁ ମଧ୍ୟ ନିଜ ପର୍ସରେ ରଖିକି ନିଅନ୍ତୁ ଆଉ ପାନିଆକୁ ସବୁବେଳେ ପାଇଁ ସଫା ରଖନ୍ତୁ ଆଉ ନିଜର ତକିଆ ଖୋଳକୁ ବି ସପ୍ତାହରେ ଥରେ ଲେଖା ଚେଞ୍ଜ କରନ୍ତୁ, ମାନେ ସଫା କରନ୍ତୁ। ଦେଖିବେ ଆପଣଙ୍କ ମୁଣ୍ଡରେ ଧୀରେ ଧୀରେ ରୁପି କମିଯିବ। ତା ସହିତ ଏହି ନ୍ୟାଚୁରାଲ ଜିନିଷକୁ ବ୍ୟବହାର କରନ୍ତୁ। ଜୁସ୍ ବନିଗଲା। ଜୁସ୍ ବନି ସାରିବା ପରେ ଆକୁ ଆପଣ ଫ୍ରିଜରେ ଷ୍ଟୋର କରିପାରିବେ। 3-4 ଦିନ ଷ୍ଟୋର କରିପାରିବେ, ନହେଲେ ଡେଲି ଡେଲି ବନେଇକି ବି ଆପ୍ଲାଏ କରିପାରିବେ। ଡେଲି ଡେଲି ବନେଇବା ଟିକେ ମୁସ୍କିଲ ହେବ, ଆପଣ ନିଶ୍ଚିନ୍ତ ଭାବରେ ଷ୍ଟୋର କରିଦିଅନ୍ତୁ। ଯେଉଁ ଜୁସ୍ ବନିଲା, ସେଥିରେ ଆପଣ କ'ଣ କରିବେ ନା, ଅଧା ଚାମଚ ଖଣ୍ଡ ହଳଦୀର ଗୁଣ୍ଡ। କେବେ ବି ନିଜର ସ୍କିନ୍ରେ, ନିଜର ଚୁଟିରେ ମାର୍କେଟର ହଳଦୀ ବ୍ୟବହାର କରନ୍ତୁ ନାହିଁ, କାହିଁକିନା ମାର୍କେଟର ହଳଦୀରେ କେମିକାଲ ଥାଏ। ତ ଖଣ୍ଡ ହଳଦୀକୁ କୁଟି ନିଅନ୍ତୁ, ତ ତାର ପାଉଡର ବନେଇକି ସେଥିରେ ୟୁଜ୍ କରନ୍ତୁ। ଆପଣମାନେ ଭାବୁଥିବେ ଯେ ମୁଁ ହଳଦୀ କଥା କାହିଁକି କହୁଛି। ହଳଦୀ ବି ଆମ ଚୁଟିରେ ଥିବା ଇନଫେକ୍ସନକୁ କମ୍ କରିଥାଏ, ମାନେ ସ୍କାଲ୍ପରେ ଥିବା ଇନଫେକ୍ସନକୁ କମ୍ କରିଥାଏ। ତ ସେଥିପାଇଁ ହଳଦୀର ବ୍ୟବହାର କରନ୍ତୁ। ତା ସହିତ ସେ ଯୋଉ ଜୁସ୍ଟି ବାହାରିଲା, ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ। କାଗଜ ଲେମ୍ବୁ ନିଅନ୍ତୁ। ଲେମ୍ବୁ ରସ ମଧ୍ୟ ଚୁଟିର ମୂଳରୁ ରୁପିକୁ ରିମୁଭ୍ କରିଥାଏ ଆଉ ଇନଫେକ୍ସନକୁ ବି କମ୍ କରିଥାଏ। ତା ଛଡ଼ା ହେୟାର ଗ୍ରୋଥକୁ ବି ପ୍ରମୋଟ କରିଥାଏ। ଯଦି ଚୁଟି ଠିକ୍ସେ ଆପଣଙ୍କର ବଢୁନି, ଦେଖିବେ ଧୀରେ ଧୀରେ ଏହି ସାମ୍ପୋ ୟୁଜ୍ କରିବା ପରେ ଚୁଟି ବି ବଢ଼ିବାକୁ ଲାଗିବ, ରୁପି ସମସ୍ୟା କମିଯିବ ଆଉ ଚୁଟି ଝଡ଼ିବା ମଧ୍ୟ ବନ୍ଦ ହେଇଯିବ। ଆପଣମାନେ ଯେତେବେଳେ ବି ମାର୍କେଟରୁ ସାମ୍ପୋ କିଣିକି ଆଣୁଛନ୍ତି, ସେଥିରେ ତ ଦେଖିଥିବେ ଯେମିତି ଲେଖା ହେଇଥିବ ମିଣ୍ଟ ଏକ୍ସଟ୍ରାକ୍ଟ, ଆଲୋଭେରା extract, ଏଇ ଟାଇପ୍ର ଜିନିଷ ସବୁ, କେତେ ଭେରାଇଟି ଜିନିଷ ସବୁ ମିଶିଥାଏ। ତ ସେଥିରେ ସତରେ ମିଶିଛି କି ନ ମିଶିଛି, ସେଇଟା ତ ଆମେ କନଫର୍ମ ନୁହଁ। କିନ୍ତୁ ଆମେ କ'ଣ କରିବା ନା ସାମ୍ପୋରେ ଏସବୁ ଜିନିଷକୁ ମିକ୍ସ କରିଦେବା, ଯାହାଦ୍ୱାରା କି ଆମ ସାମ୍ପୋଟି ଅଧିକ ପାୱାରଫୁଲ୍ ବନିଯିବ। ଏଇ ଯେଉଁ ଜୁସ୍ଟା ରେଡି ହେଇଗଲା, ଆମେ ପ୍ରଥମେ କ'ଣ କରିବା ନା କିଛି କଟନ୍ ନେବା, ନହେଲେ ସେ ଯେଉଁ ଲେମ୍ବୁ ଚିପୁଡ଼ିଛନ୍ତି ସେ ଲେମ୍ବୁର ଚୋପାକୁ ନେବା। ସେଥିରେ ଡିପ୍ କରିକି ଆମର ଚୁଟିର ମୂଳରେ ପୁରା ଶିରା ଶିରା କରିକି ଲଗେଇବା। କୌଣସି ପ୍ରକାର ବ୍ୟାଡ୍ ସ୍ମେଲ୍ ବି ଏଥିରେ ଆସିବ ନାହିଁ। ଚୁଟିରେ ଲଗେଇବେ, 3-4 ଦିନ ବି ଲଗେଇଲେ କିଛି ବି ଅସୁବିଧା ହେବ ନାହିଁ, କିଛି ବି ଚୁଟିକୁ ଖରାପ ଲାଗିବ ନାହିଁ। ଲଗେଇବେ, ତାପରେ ତାକୁ ଛାଡ଼ିଦେବେ। ସପୋଜ ଆପଣ କାଲି ସକାଳେ ଚୁଟି ସାମ୍ପୋ କରୁଛନ୍ତି, ଆଜି ମାନେ ତା ପୂର୍ବ ଦିନ ଆପଣ ଚୁଟିରେ ଲଗେଇ ଦିଅନ୍ତୁ। ରାତି ସାରା ରହିଲା, ତା ପରଦିନ ଚୁଟିକୁ ସାମ୍ପୋରେ ସଫା କରିଦେବେ। ମାନେ ସେ ଯେଉଁ ଜୁସ୍ ବନେଇଛନ୍ତି, ସେଥିରେ ହିଁ ସାମ୍ପୋ ମିକ୍ସ କରିକି ସଫା କରିବେ। ନଚେତ୍ 3-4 ଦିନ କଣ୍ଟିନ୍ୟୁ ଲଗେଇବେ, ତାପରେ ସଫା କରିବେ, ଆପଣଙ୍କ ଇଚ୍ଛା। କିନ୍ତୁ ଏ ଯେଉଁ ଜିନିଷଟି ଲଗେଇବେ, ସେଇଟା ଆପଣଙ୍କ ଚୁଟିରେ 3-4 ଘଣ୍ଟା ରହିବା ଦରକାର। ରହିଲେ ହିଁ ଇନଫେକ୍ସନକୁ କମ୍ କରିବ, ତା ସହିତ ହେୟାର ଗ୍ରୋଥକୁ ବି ପ୍ରମୋଟ କରିବ ଆଉ ରୁପି ସମସ୍ୟା କେବେ ବି ହେବ ନାହିଁ। ଏହାକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ମିଳିବ। ତା ସହିତ ଯେଉଁ ଯେଉଁ ଟିପ୍ସକୁ ଆପଣମାନଙ୍କୁ ଦେଲି, ସେ ଟିପ୍ସକୁ ବି ଫଲୋ କରନ୍ତୁ। ତା ସହିତ ନିଜର ଖାଦ୍ୟକୁ ବି ଜଗନ୍ତୁ, କାହିଁକି ନା ବାହାରକୁ ଚିକଣ କରିଦେଲେ କିଛି ଲାଭ ନାହିଁ, ଭିତରକୁ ଆଗେ ଠିକ୍ କରନ୍ତୁ। ମାନେ ନିଜର ଖାଦ୍ୟକୁ ଜଗନ୍ତୁ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଆଉ ଖାଦ୍ୟରେ ବେଶୀ ଡ୍ରାଏ ଫ୍ରୁଟ୍ସ ଖାଆନ୍ତୁ, ଅଁଳା ଖାଆନ୍ତୁ, ଆଲୋଭେରା ଜୁସ୍ ପିଅନ୍ତୁ। ଏଇ ଟାଇପ୍ର ଜିନିଷ ଖାଇଲେ ଆପଣଙ୍କର ଚୁଟି ଷ୍ଟ୍ରଙ୍ଗ ରହିବା ସହିତ ସ୍କିନ୍ ବି ଭଲ ରହିବ ଆଉ ଆପଣ ମଧ୍ୟ ସୁସ୍ଥ ରହିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।